ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜାହାନପୁର ପଞ୍ଚାୟତର ମା ବୁଢ଼ୀ ତରଡ଼େଇ ଠାକୁରାଣୀଙ୍କ ପୀଠରେ ଜାହାନପୁର ବିଜୁ ଜନତା ଦଳର କର୍ମୀମାନଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓଡିଶା ମୋ ପରିବାରର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହା ସହିତ ବିଜୁ ଜନତା ଦଳର କର୍ମୀ ଓ ଯୁବକମାନଙ୍କର ରକ୍ତଦାନ ପରି ମହତ ଦାନ କାର୍ଯ୍ୟ କରିଥିବାରୁ ସମସ୍ତ ଯୁବକମାନଙ୍କୁ ଧନ୍ୟବାଦ ଦେଇଥିଲେ। ବର୍ତ୍ତମାନ କରୋନା ଜ୍ୱାଳାରେ ସମସ୍ତେ ଭୟଭୀତ ହେଉଥିବା ବେଳେ, ସ୍ୱାସ୍ଥ୍ୟକୁ ଜଗି ରଖି ଚଳୁଥିବା ବେଳେ ଜାହାନପୁର ଯୁବକମାନଙ୍କ ଲୋକଙ୍କ ଜୀବନ ରକ୍ଷା ପାଇଁ ରକ୍ତଦାନ ପରି ସାମାଜିକ କାର୍ଯ୍ୟ କରିଥିବାରୁ ଶ୍ରୀ ଦାସ ଢେର ପ୍ରଶଂସା କରିଥିଲେ। ପ୍ରତିକୂଳ ପାଗ, ବର୍ଷାର ଆଗମନ ସତ୍ତ୍ୱେ ପରିଶେଷରେ ଏହି କାର୍ଯ୍ୟକ୍ରମରେ 27 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।